ନମସ୍କାର, ମୁଁ ଦୀପ୍ତି। ଆପଣ ଦେଖୁଛନ୍ତି ନିର୍ମଳ ଟିଭି ନ୍ୟୁଜ୍ ଚ୍ୟାନେଲ। ଆସନ୍ତୁ ନଜର ପକାଇବା ଆଜିର ପ୍ରମୁଖ ଖବର ଉପରେ।
16 ଫେବୃଆରୀ ସୋମବାର ବଡ଼ 10ଟି ଖବର ଚାଲନ୍ତୁ ଜାଣିବା। ନମ୍ବର 1, ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହେଉଛି, ଯେଉଁଠାରେ ବିଭିନ୍ନ ବିଭାଗର ଅନୁଦାନ ଦାବି ଉପରେ ଆଲୋଚନା କରାଯିବ। ବିରୋଧୀ ଦଳ ବିଭିନ୍ନ ପ୍ରସଙ୍ଗରେ ସରକାରଙ୍କୁ ଘେରିବା ପାଇଁ ରଣନୀତି ପ୍ରସ୍ତୁତ କରିଛନ୍ତି। ନମ୍ବର 2, ପୁରୀ ଶ୍ରୀମନ୍ଦିରରେ ଆଜିଠାରୁ ଭକ୍ତମାନଙ୍କ ପାଇଁ ନୂଆ ଶୃଙ୍ଖଳିତ ଦର୍ଶନ ନିୟମ କାର୍ଯ୍ୟକାରୀ ହୋଇଛି, ଯାହାଦ୍ୱାରା ଧାଡ଼ିରେ ଯାଇ ଶ୍ରଦ୍ଧାଳୁମାନେ ସହଜରେ ଦର୍ଶନ କରିପାରିବେ। ପ୍ରଶାସନ ପକ୍ଷରୁ ସୂଚନା କେନ୍ଦ୍ରଗୁଡ଼ିକୁ ଅଧିକ ସକ୍ରିୟ କରାଯାଇଛି। ନମ୍ବର 3, ଭୁବନେଶ୍ୱର ବିମାନ ବନ୍ଦରରେ ଆଜିଠାରୁ ଏକ ନୂଆ ଆନ୍ତର୍ଜାତୀୟ ବିମାନ ସେବା ଆରମ୍ଭ ହେବାକୁ ଯାଉଛି, ଯାହା ଓଡ଼ିଶାର ପର୍ଯ୍ୟଟନ ଓ ବ୍ୟବସାୟକୁ ବୃଦ୍ଧି କରିବାରେ ସହାୟକ ହେବ। ଏହି ସେବା ପାଇଁ ଯାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ରହିଛି। ନମ୍ବର 4, ଓଡ଼ିଶାର କିଛି ଆଭ୍ୟନ୍ତରୀଣ ଜିଲ୍ଲାରେ ଆଜି ସକାଳୁ ପ୍ରବଳ କୁହୁଡ଼ି ଯୋଗୁଁ ଯାତାୟାତରେ ସମସ୍ୟା ଦେଖାଦେଇଛି ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ଶୀତର ପ୍ରକୋପ ସାମାନ୍ୟ ବଢ଼ିପାରେ। ପାଣିପାଗ ବିଭାଗ କେତେକ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ନମ୍ବର 5, ରାଜ୍ୟ ଶିକ୍ଷା ବିଭାଗ ପକ୍ଷରୁ ଆଜିଠାରୁ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ବିଜ୍ଞାନ ମେଳା ଜିଲ୍ଲା ସ୍ତରରେ ଆରମ୍ଭ କରାଯାଉଛି, ଯେଉଁଥିରେ ହଜାର ହଜାର ପ୍ରତିଭା ସାମିଲ ହେବେ। ଏହା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବୈଜ୍ଞାନିକ ମନୋଭାବ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ନମ୍ବର 6, ଭୁବନେଶ୍ୱର ସ୍ମାର୍ଟ ସିଟି ପ୍ରକଳ୍ପ ଅଧୀନରେ ଆଜି କେତେକ ନୂଆ ପାର୍କିଂ ସ୍ଥଳ ଲୋକାର୍ପିତ ହେବାକୁ ଯାଉଛି, ଯାହା ସହରର ଟ୍ରାଫିକ୍ ସମସ୍ୟାକୁ କମ୍ କରିବାରେ ସାହାଯ୍ୟ କରିବ। ଏଥିପାଇଁ ଡିଜିଟାଲ ପେମେଣ୍ଟ ବ୍ୟବସ୍ଥା ମଧ୍ୟ ଉପଲବ୍ଧ କରାଯାଇଛି। ନମ୍ବର 7, ଓଡ଼ିଶାରେ ନିଶା କାରବାର ବିରୋଧରେ ଆଜି ସକାଳୁ ପୋଲିସର ବଡ଼ ଧରଣର ଚଢ଼ାଉ ଜାରି ରହିଛି ଏବଂ ବାଲେଶ୍ୱର ଅଞ୍ଚଳରୁ ବିପୁଳ ପରିମାଣର ବ୍ରାଉନ ସୁଗାର ଜବତ ହୋଇଛି। ଏହି ମାମଲାରେ 3 ଜଣ ଅନ୍ତଃରାଜ୍ୟ ମାଫିଆଙ୍କୁ ଗିରଫ କରାଯାଇଛି। ନମ୍ବର 8, ଆଜି ସୋମବାର ସକାଳୁ ଶିବ ମନ୍ଦିରଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଛି। ବିଶେଷ କରି ଲିଙ୍ଗରାଜ ଓ କପିଳାସ ମନ୍ଦିରରେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହ ଜଳଲାଗି କରୁଛନ୍ତି। ନମ୍ବର 9, ରାଜ୍ୟର ଚାଷୀମାନଙ୍କ ପାଇଁ ଆଜିଠାରୁ ନୂଆ ସବସିଡି ଯୋଜନାର ଆବେଦନ ପ୍ରକ୍ରିୟା ଅନଲାଇନରେ ଆରମ୍ଭ ହେଉଛି, ଯାହା କୃଷି ଯନ୍ତ୍ରପାତି କିଣିବାରେ ସାହାଯ୍ୟ କରିବ। ଏହି ସୂଚନା ପାଇଁ କୃଷି କାର୍ଯ୍ୟାଳୟରେ ଭିଡ଼ ଜମିଛି। ନମ୍ବର 10, ସ୍ଥାନୀୟ ବଜାରରେ ଆଜି ପନିପରିବା ଦରରେ ସାମାନ୍ୟ ବୃଦ୍ଧି ଘଟିଛି, ଯାହା ଗୃହିଣୀମାନଙ୍କ ପାଇଁ ଚିନ୍ତାର କାରଣ ସାଜିଛି। ବିଶେଷ କରି ପିଆଜ ଓ ଆଳୁ ଦରରେ ପରିବର୍ତ୍ତନ ଦେଖାଯାଇଛି। ଏହିପରି ଅପଡେଟ୍ ପାଇଁ ବା ଆମ ନିର୍ମଳ ଟିଭିକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।